Hello and welcome you to Royal Knowledge. ଏହି ଭିଡ଼ିଓରେ ଆମେ ମନିପୁଲେସନ୍ କଳା ବିଷୟରେ କହିବାକୁ ଯାଉଛୁ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଆପଣ ଏହାକୁ କିପରି ବ୍ୟବହାର କରିବେ ତାହା କହିବାକୁ ଯାଉଛୁ। ଆପଣ ବ୍ୟବସାୟ, ରାଜନୀତିରେ ହେଉ କିମ୍ବା କେବଳ ଦୈନନ୍ଦିନ ପରିସ୍ଥିତିରେ ଆପଣଙ୍କ ଫାଇଦା ହାସଲ କରିବା ପାଇଁ ଲୋକଙ୍କୁ କିପରି ନିୟନ୍ତ୍ରଣ କରିବେ ତାହା ଜାଣିବା ପାଇଁ ମନିପୁଲେସନ୍ ହେଉଛି ଏକ ଶକ୍ତିଶାଳୀ ଅସ୍ତ୍ର। ତେବେ ମନିପୁଲେସନ୍ ପ୍ରକୃତରେ କ'ଣ? ବାସ୍ତବରେ ଏହା ଆପଣଙ୍କ ସ୍ୱାର୍ଥ ପାଇଁ କାହାର ଆଚରଣ କିମ୍ବା ଚିନ୍ତାଧାରାକୁ ପ୍ରଭାବିତ କରିବାର କାର୍ଯ୍ୟ। ବର୍ତ୍ତମାନ ଆମେ ଏହି କୌଶଳ ଜାଣିବା ପୂର୍ବରୁ ଏହା ଧ୍ୟାନ ଦେବା ଜରୁରୀ ଯେ ମନିପୁଲେସନ୍ ଭଲ କିମ୍ବା ଖରାପ ପାଇଁ ବ୍ୟବହୃତ ହୋଇପାରେ। ଏହା କାର୍ଯ୍ୟ ପଛରେ ଥିବା ଉଦ୍ଦେଶ୍ୟ ଉପରେ ନିର୍ଭର କରେ। ଯଦି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ କିମ୍ବା ଏକ ସକାରାତ୍ମକ ଫଳାଫଳ ହାସଲ କରିବାକୁ ମନିପୁଲେସନ୍ ବ୍ୟବହାର କରୁଛନ୍ତି, ତାହା ଭଲ ଅଟେ। କିନ୍ତୁ ଯଦି ଆପଣ ଏହାକୁ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବା କିମ୍ବା ପ୍ରତାରଣା କରିବା ପାଇଁ ବ୍ୟବହାର କରୁଛନ୍ତି, ତାହା ଠିକ୍ ନୁହେଁ। ଛାଡ଼, ମୁଁ ଜାଣେ ଆପଣ ବହୁତ ଭଲ, ସୋ ଆପଣ କେବଳ ପଜିଟିଭ୍ ଥିଙ୍କିଂରେ ଏହାକୁ ବ୍ୟବହାର କରିବେ। ବର୍ତ୍ତମାନ ଚାଲନ୍ତୁ କିଛି କୌଶଳ ଭିତରକୁ ଯିବା, ଯାହା ଆପଣଙ୍କୁ ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପ୍ରଥମଟି ହେଉଛି ମିରରିଂ। ମିରରିଂ ହେଉଛି ଆପଣଙ୍କ ସହ ମିଶିବା, ବୁଲିବା ଏବଂ କଥା ହେବା ପାଇଁ ଜଣେ ଅଧିକ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ ଆପଣ କହିବେ। ଏହା ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିପାରିବ ଏବଂ ବ୍ୟକ୍ତିଙ୍କୁ ତୁମର ଧାରଣାକୁ ଅଧିକ ଗ୍ରହଣ କରିବାକୁ ସାହାଯ୍ୟ କରିବ। ସଂକ୍ଷେପରେ, ଏହା କରିବା ଦ୍ୱାରା ଜଣେ ତୁମ ଉପରେ ଅଧିକ ବିଶ୍ୱାସ କ୍ରିଏଟ୍ କରିବ। ତେଣୁ ପ୍ରଥମେ ଫ୍ରେଣ୍ଡଲି ହେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଜଣେ ଶିକ୍ଷକଙ୍କ କଥା ସେତେବେଳେ ବୁଝିହୁଏ ଯେତେବେଳେ ସେ ଆମ ସହ ଅଧିକ ଫ୍ରେଣ୍ଡଲି ବିହେଭ କରନ୍ତି।
କିଏ କହୁଛ?
ଆରେ, ଲିଜା କହୁଥିଲି।
ଲିଜା? କୋଉ ଲିଜା କହିଲ?
ଆରେ, ତପୋବନ ହାଇସ୍କୁଲ।
ଓହୋ, ଲିଜା କହୁଛ, ସେକ୍ସନ ବି, ରୋଲ ନମ୍ବର 36, ଯିଏ ଆମ ସ୍କୁଲରେ ଫାଷ୍ଟ ହୁଏ।
ଆରେ ହଁ ବାବା, ହଁ।
ଟିକେ ଲାଇନରେ ରହିଲ। ଆରେ, ଲିଜା ଫୋନ କରୁଛି, ଲିଜା, ଲିଜା।
କଥା ହଉନୁ ବେ।
ଅନ୍ୟ ଏକ କୌଶଳ ହେଉଛି ଭାବପ୍ରବଣ ଟ୍ରିଗର ଗୁଡ଼ିକ ବ୍ୟବହାର କରିବା। ଆମ ସମସ୍ତଙ୍କର କିଛି ଭାବନା ଅଛି, ଯାହା ନିର୍ଦ୍ଦିଷ୍ଟ ଶବ୍ଦ କିମ୍ବା କାର୍ଯ୍ୟ ଦ୍ୱାରା ଟ୍ରିଗର ହୋଇପାରେ। ଉଦାହରଣ ସ୍ୱରୂପ, ଯଦି କେହି ପରିବାର କିମ୍ବା ପ୍ରେମ ବିଷୟରେ କୁହନ୍ତି, ତେବେ ଆପଣଙ୍କ ଭିତରର ଉଷ୍ମତା ଜାଗୃତ ହୋଇବ। ଯଦି କେହି ମୃତ୍ୟୁ କିମ୍ବା ବିଫଳତା ବିଷୟରେ କୁହନ୍ତି, ତେବେ ଆପଣ ଚିନ୍ତିତ କିମ୍ବା ଦୁଃଖ ଅନୁଭବ କରିପାରନ୍ତି। କେଉଁ କଥା ଜଣେ ବ୍ୟକ୍ତିଙ୍କ ଭାବନାରେ କ'ଣ ସୃଷ୍ଟି କରେ, ତାହା ଜାଣିବା ଦ୍ୱାରା ଆପଣଙ୍କୁ ଏହାକୁ ଆପଣଙ୍କ ସୁବିଧା ପାଇଁ ବ୍ୟବହାର କରିପାରିବେ। ମାନୁପୁଲେସନର ସବୁଠାରୁ ଶକ୍ତିଶାଳୀ କୌଶଳ ହେଉଛି ସାମାଜିକ ପ୍ରମାଣର ବ୍ୟବହାର। ଅର୍ଥାତ୍ ତୁମେ ସମାଜର କିଛି ପର୍ଟିକୁଲାର ପଏଣ୍ଟକୁ ଦର୍ଶାଇବ, ଯାହାଦ୍ୱାରା ଅନ୍ୟ ଜଣେ ତା ନିଜ ଆଡ଼ୁ ସେଇ ଜିନିଷ ବିଷୟରେ ପଚାରିବ। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ପ୍ରଡକ୍ଟ ବିକ୍ରୟ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ହୁଏତ ଗ୍ରାହକଙ୍କ ଠାରେ ପ୍ରଶଂସାପତ୍ର ବ୍ୟବହାର କରିପାରିବେ ଯେ ଅନ୍ୟ ଲୋକ ଏହି ପ୍ରଡକ୍ଟ ବ୍ୟବହାର କରୁଛନ୍ତି ଏବଂ ସେମାନେ ଗୁଡ୍ ଫିଲ୍ କରୁଛନ୍ତି। ଏହା ଏମିତି ଯେପରି ଆମେ ଟିଭି ଆଡ଼ଭର୍ଟାଇଜରେ ସବୁ ଦେଖୁଛେ, ହ୍ୟାଣ୍ଡ ୱାଶ୍ ସେଲ୍ କରିବା ପାଇଁ "ବଣ୍ଟି, तेरा साबुन ସ୍ଲୋ है क्या" ଭଳି ଏକ କୋଶ୍ଚିନ୍ କ୍ରିଏଟ୍ କରିବା ହେଉ କିମ୍ବା ମାକ୍ସ ଫ୍ରେଶ୍ ଟୁଥପେଷ୍ଟ ବ୍ୟବହାର କଲେ କ୍ରସ୍ ପାଖକୁ ଆସିବ ଏବଂ "I love କହିବ।
କାଲି ମୁଁ ଦେଖିଲି ଆର ଗାଁ ଛକରେ ମଦ ପିଇକି ପଡିଥାଏ। ଆର ଗାଁ କୁକୁର ତା ମୁହଁରେ ମୁତି ଦେଇଗଲା। ଆମ ଗାଁରେ ଗୋଟେ ମଦ ଦୋକାନ ନାହିଁ, ସେଥିପାଇଁ ମଦନା ଆର ଗାଁ ଛକରେ ମଦ ପିଇ ପଡିଥିଲା। ଏଇଟା କେତେ ଦୂର ଠିକ ହଉଛି? ଯଦି ଆମ ଗାଁରେ ଗୋଟେ ମଦ ଦୋକାନ ହୁଅନ୍ତା, ତାହେଲେ ଆମ ଗାଁ ଲୋକ ଆମ ଗାଁ ବଜାରରେ ମଦ ପିଇକି ପଡନ୍ତେ, ଆଉ ଆମ ଗାଁ କୁକୁର ଆମ ଗାଁ ଲୋକଙ୍କ ମୁହଁରେ ମୁତନ୍ତା। ଆଠୁ ଆଉ ଗର୍ବର କଥା କଣ ହେଇପାରେ?
ଶେଷରେ ଅନ୍ୟ ଏକ କୌଶଳ ହେଉଛି ଅଭାବର ବ୍ୟବହାର। ଏହା ହେଉଛି ଏକ ଧାରଣା ଯେ ଯଦି ଲୋକମାନେ କୌଣସି ଜିନିଷ ବିରଳ କିମ୍ବା ପାଇବା କଷ୍ଟକର ବୋଲି ଭାବନ୍ତି, ତେବେ ତାହା ପାଇବାକୁ ଅଧିକ ସମ୍ଭାବନା ଥାଏ। ଉଦାହରଣ ସ୍ୱରୂପ, ଆମ ଗାଁ ଗୋଟେ lack of network connection area, ଅର୍ଥାତ୍ ନେଟୱାର୍କ ଆସୁନି। ତେଣୁ ଗୋଟେ ସରପଞ୍ଚଠୁ ଆରମ୍ଭ କରି ଏମଏଲଏ ପର୍ଯ୍ୟନ୍ତ ତାହାର ଫାଇଦା ଉଠାଇ ଭୋଟ ପାଉଛନ୍ତି। ୱାର୍ଡ଼ ମେମ୍ବରରେ ଠିଆ ହେଲେ ବି ସେମାନେ କହୁଛନ୍ତି ଆମେ ଟାୱାର ବସେଇଦେବୁ। ଆଉ ଯିଏ କିଛି ମିଛ ଆଶ୍ୱାସନା ଦେଇଦିଏ, ସେ ଆମ ପରିବେଶର ଲୋକଙ୍କଠୁ ଭୋଟ ହାସଲ କରିଦିଏ। ତେଣୁ ସେମାନେ ଅଭାବକୁ ଟାର୍ଗେଟ କରି ନିଜ କାର୍ଯ୍ୟ ହାସଲ କରିପାରୁଛନ୍ତି। ଆଜି ପାଇଁ ଏତିକି। ଏଇଗୁଡ଼ିକ ହେଉଛି କେବଳ କିଛି କୌଶଳ, ଯାହା ଆପଣଙ୍କୁ ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମନେ ରଖ, ଯଦିଓ ମାନବ ଶକ୍ତି ସହିତ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଆସେ, ବୁଦ୍ଧିମାନ ଏବଂ ନୈତିକ ଭାବରେ ଏହି କୌଶଳ ଗୁଡ଼ିକ ବ୍ୟବହାର କରନ୍ତୁ ଏବଂ ସର୍ବଦା ଅନ୍ୟର ଉତ୍ତମ ସ୍ୱାର୍ଥକୁ ଧ୍ୟାନରେ ରଖନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।